ହରି ଓମ୍ ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ସୁଖ ଦୁଃଖ, ଶୀତ ଉଷ୍ମ ଉପରେ। ୟାର ମୂଳଭୂତ କଥାକୁ ଯାଇକିରି ଆମେ ଜାଣିଥିଲେ ଯେ ପ୍ରକୃତି ଆଉ ପୁରୁଷର କଥା। ପୁରୁଷ ସୁଖ ଦୁଃଖାନାଂ ଭୋକ୍ତୃତ୍ୱ ହେତୁ ରୁଚ୍ୟତେ। ସୁଖ ଦୁଃଖକୁ ଇଏ ପୁରୁଷ ହଉଛି ୟାର ଭୋକ୍ତା। କେମିତି ୟାର ଭୋକ୍ତା, ସେ କଥା ଆମେ ଆଲୋଚନା କରୁଥିଲେ। ତା ପୂର୍ବରୁ ଆମେ ଜାଣିଥିଲେ କାର୍ଯ୍ୟକରଣ କର୍ତ୍ତୃତ୍ୱ ହେତୁ ପ୍ରକୃତି ରୁଚ୍ୟତେ। କାର୍ଯ୍ୟ କଣ, କରଣ କଣ? ଏ ଯୋଉ କରଣ ଅଛି, ଇଏ କରଣ ହଉଛି ତିନି ପ୍ରକାର। ଗୋଟେ ହଉଛି ସ୍ଥୂଳ କରଣ, ଗୋଟେ ହଉଛି ସୂକ୍ଷ୍ମ କରଣ, ଆଉ ଗୋଟେ ହଉଛି ଅତି ସୂକ୍ଷ୍ମ କରଣ। ସ୍ଥୂଳ କରଣ ହେଲେ କିଏ ସେ ନା ଆମର ଯୋଉ ପାଞ୍ଚ କର୍ମେନ୍ଦ୍ରିୟ ଅଛନ୍ତି, ଏ ହଉଛନ୍ତି ସ୍ଥୂଳ କରଣ। ଏମାନଙ୍କୁ ଇଏ ବି ବହିକରଣ ଭିତରେ ଯାଉଛନ୍ତି। କିଏ ପାଞ୍ଚ କର୍ମେନ୍ଦ୍ରିୟ ଆଉ ପାଞ୍ଚ ଜ୍ଞାନେନ୍ଦ୍ରିୟ। ଏଇ ଯୋଉ ଆମର ଜ୍ଞାନେନ୍ଦ୍ରିୟ ସବୁ ଅଛନ୍ତି, ଏ ହଉଛନ୍ତି ସୂକ୍ଷ୍ମ। ତାପରେ ମନ, ବୁଦ୍ଧି ଆଉ ଅହଙ୍କାର, ଚିତ୍ତ ନୁହେଁ, ମନ, ବୁଦ୍ଧି ଆଉ ଅହଙ୍କାର, ଇଏ ହଉଛନ୍ତି ଅତି ସୂକ୍ଷ୍ମ। ୟା ଭିତରେ ପାଞ୍ଚ କର୍ମେନ୍ଦ୍ରିୟ ଆଉ ପାଞ୍ଚ ଜ୍ଞାନେନ୍ଦ୍ରିୟ, ଇଏ ହଉଛନ୍ତି ବହିକରଣ ଭିତରେ ଯାଉଛନ୍ତି। ମନ, ବୁଦ୍ଧି, ଅହଙ୍କାର ଇଏ ଯାଉଛନ୍ତି ଅତି ସୂକ୍ଷ୍ମକରଣ ଭିତରେ ବା ଅନ୍ତଃକରଣ ଭିତରେ ଯାଉଛନ୍ତି। ଆଚ୍ଛା, ଆମର କର୍ମେନ୍ଦ୍ରିୟ ଉପରେ ସବୁ ଜ୍ଞାନେନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ଉପରେ ମନ, ମନ ଉପରେ ବୁଦ୍ଧି, ବୁଦ୍ଧି ଉପରେ ଅହଙ୍କାର ଆଧିପତ୍ୟ ବିସ୍ତାର କରନ୍ତି। କାରଣ ଇଏ ଜଣଙ୍କ ଉପରେ ଆଉ ଜଣେ ସବୁବେଳେ ଆଧିପତ୍ୟ ବିସ୍ତାର କରିଥାଏ। ଆମ ଲକ୍ଷ୍ୟରେ ହଉ ବା ଆମ ଅଲକ୍ଷ୍ୟରେ ହଉ, ଏ କାମ ଆମର ସବୁବେଳେ ଚାଲିଥାଏ। ଆଉ ପୁରୁଷ କହିଲେ ଯୋଉ ଚେତନ ତତ୍ତ୍ୱ ଆମର ଅଛି, ସିଏ ସୁଖ ଆଉ ଦୁଃଖକୁ ଭୋଗ କରେ। ଆମର ବୃହଦାରଣ୍ୟକ ଉପନିଷଦରେ 4 ଅଧ୍ୟାୟ 4:4-12ରେ ଲେଖା ହେଇଛି, ଶରୀରମ ଅନୁସଞ୍ଜରେ। ଆଚ୍ଛା, ଆମ ଶରୀରକୁ ଜ୍ୱର ହେଲା, ଜ୍ୱରଟା ହଉଛି ଶରୀରକୁ, କିନ୍ତୁ ଆମ ଭିତର ଲୋକ ଭାବୁଛି ଯେ ଜ୍ୱରଟା ମତେ ହେଇଛି। ଧରନ୍ତୁ ଆମ ମନ, ଧରନ୍ତୁ ଆମ ବୁଦ୍ଧି, ଇଏ କହୁଛନ୍ତି ଯେ ଜ୍ୱର ମତେ ହେଇଛି। ଜ୍ୱର ପ୍ରକୃତରେ ତାଙ୍କୁ ହେଇନି, ଜ୍ୱର ହେଇଛି ଶରୀରକୁ। ଏ ଆଗରୁ ଆମେ ଆଲୋଚନା କରିଥିଲେ ଯେ ଗୀତାର ପ୍ରତ୍ୟେକ ଶ୍ଲୋକର ସମ୍ପର୍କ ଉପନିଷଦ ସହିତ ରହିଛି, ତାକୁ ଖୋଜିକିରି ଆମକୁ ବାହାର କରିବାକୁ ପଡିବ। ସେଇଭଳିଆ ଏ ଯୋଉ ପୁରୁଷ, ଇଏ ସୁଖ ଦୁଃଖକୁ ଭୋଗ କରୁଛି। ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଆତ୍ମା ସୁଖ ଦୁଃଖର ଭୋଗୀ ପ୍ରକୃତରେ ନୁହେଁ। କାହିଁକି ଏଭଳିଆ ହୁଏ ନା ଆମେ ଗୋଟେ ଭୁଲ ଧାରଣା ଆମ ମନ ଭିତରେ ଅଛି। ଆମ ଯୋଉ ଜୀବନ, ଏ ଜୀବନଟା ଯଦି ଆମେ ଇଂଲିଶରେ କହିବା, life is full of science. କିନ୍ତୁ ଆମେ ବେଳେ ବେଳେ ଜୀବନକୁ ଗୋଟେ ଆର୍ଟିଷ୍ଟିକ ଭ୍ୟୁରେ ନଉ। ଆମେ ଲାଇଫଟାକୁ ଆର୍ଟ ବୋଲି ଭାବୁ, ପ୍ରକୃତରେ ସେୟା ନୁହେଁ। ସୂକ୍ଷ୍ମ ଚିନ୍ତନଟା କଣ, ଆର୍ଟଟା କଣ, ସାଇନ୍ସଟା କଣ, କଳାତ୍ମକ ଜିନିଷ କଣ, ଆଉ ଜ୍ଞାନ ସମ୍ମତ ବିଜ୍ଞାନ ସମ୍ମତ ଜିନିଷ କଣ। ଧରନ୍ତୁ ସକାଳେ ସୂର୍ଯ୍ୟୋଦୟ ହେଲା। ସୂର୍ଯ୍ୟୋଦୟ ଯେତେବେଳେ ହଉଛି, ଜଣେ ତାକୁ କଳାତ୍ମକ ଭାବରେ ପ୍ରକାଶ କରୁଛି, ଛବିରେ ପ୍ରକାଶ କରୁଛି। ସିଏ ସୂର୍ଯ୍ୟଙ୍କର ଗୋଟେ ଚିତ୍ର ସେଥିରେ ଦବ। ସୂର୍ଯ୍ୟ କେମିତି ଉଇଁ ଆସୁଛନ୍ତି, ସୂର୍ଯ୍ୟଙ୍କୁ ଲାଲ କରିଦେଇ ପାରିବ, ଚଢେଇ ଦବ, ଗଛ ଦବ। ଆଚ୍ଛା, ସେ ଚାହିଁଲେ ଗଛର ସଂଖ୍ୟା ବଢେଇ ପାରିବ, ସେ ଚାହିଁଲେ ଗଛର ସଂଖ୍ୟା କମେଇ ପାରିବ, ସେ ଚାହିଁଲେ ଚଢେଇମାନଙ୍କ ସଂଖ୍ୟା ବଢେଇ ପାରିବ, ଚଢେଇମାନଙ୍କ ସଂଖ୍ୟା କମେଇ ପାରିବ। ସେ ଚାହିଁଲେ ବାଦଲର ଚିତ୍ର କରିପାରିବ, ନହେଲେ ବାଦଲର ଚିତ୍ର ବି କରିପାରିବନି। ଇଏ ଆର୍ଟ। ଏଥିରେ ଇଚ୍ଛା ଅନୁସାରେ କଳାକାର ନିଜର କଳାକୃତିକି ଦେଖେଇଥାଏ। କିନ୍ତୁ ଜୀବନ ପ୍ରକୃତରେ ଏଇ କଳା ନୁହେଁ, ଜୀବନ ହଉଛି ବିଜ୍ଞାନ। ଇଏ ସତ୍ୟ। କେମିତି ସତ୍ୟ? ଯେମିତି 2 ଆଉ 2 4 ସତ୍ୟ, ସେମିତି ଏ ଜୀବନ ହଉଛି ସତ୍ୟ। ତେଣୁ ଯେହେତୁ ଏ ଜୀବନ ସତ୍ୟ, ସେଥିପାଇଁ ଏ ଜୀବନରେ ସୁଖ ଆସେ ଆଉ ଦୁଃଖ ଆସେ, ଇଏ ବି ସତ୍ୟ। ଉଷ୍ମ ଆସେ, ଉଷ୍ମ ଭାବ ଆସେ ଆଉ ଶୈତ୍ୟ ଭାବ ଆସେ, ଇଏ ବି ସତ୍ୟ। ଏକୁ ତାକୁ ଛାଡି ଦେଇ ହବନି। ଏକୁ କଳାକୃତି ଭାବରେ ଆମେ ତାକୁ ଘୁଞ୍ଚେଇ ଦେଇ ପାରିବାନି, ବଢେଇ ପାରିବାନି କି କମେଇ ଦେଇ ପାରିବାନି। ଏଇ କଥାକୁ ରାମଚରିତ ମାନସରେ ବଡ ସୁନ୍ଦର ଭାବରେ ଦଶରଥ ମହାରାଜଙ୍କୁ କହିଥିଲେ, ସୁମନ୍ତ୍ର କହିଥିଲେ। କହିଲେ, ଜନମ ମରଣ ସବ ସୁଖ ଦୁଃଖ ଭୋଗା, ହାନି ଲାଭ ପ୍ରିୟ ମିଳନ ବିୟୋଗା, କାଲ କରମ ବସ ହଉ ଗୋସାଇଁ, ବରବସ ରାଜ ଦିବସ କି ନାହିଁ। ଜନ୍ମ ମରଣ ସବ ସୁଖ ଦୁଃଖ ଭୋଗା। ତମେ ଜନ୍ମ କଣ, ମରଣ କଣ, ଏକୁ ଭୋଗ କରିଛ। ସୁଖ କଣ, ଦୁଃଖ କଣ, ଏକୁ ଭୋଗ କରିଛ। ଇଏ ସବୁ କାହାର ଅଧୀନ? କାଳର ଅଧୀନ, ଇଏ ସମୟର ଅଧୀନ, ଇଏ ହଉଛନ୍ତି ପ୍ରାରବ୍ଧର ଅଧୀନ। ଇଏ ଆମ ଇଚ୍ଛା ଅନୁସାରେ ଇଏ କିଛି ହୁଅନ୍ତି ନାହିଁ। ଏଇଥି ଯୋଗୁ 14 ନମ୍ବର ଶ୍ଲୋକରେ କୁହାଗଲା, ଏକୁ ତମେ ସହ୍ୟ କରିବାକୁ ବାଧ୍ୟ। 15 ନମ୍ବର ଶ୍ଲୋକରେ କୁହାଗଲା, ଯିଏ ସହ୍ୟ କରିବ, ଯୋଉ ଧୀର ବ୍ୟକ୍ତି ଯିଏ ସହ୍ୟ କରିବ, ସିଏ ଲୋକ ଅମୃତ ପଥର ପଥିକ ହବ। ଯିଏ ସହ୍ୟ କରି ନପାରିବ, ସେ ମୃତ୍ୟୁ ପଥର ପଥିକ ହବ। ଅବଶ୍ୟ ଏକୁ କହିବା ଆଉ କରିବା ବଡ କଷ୍ଟକର କଥା। ସୁଖ ଦୁଃଖକୁ ଅଙ୍ଗେ ନିଭେଇବା ଗୋଟେ ଅଲଗା ପ୍ରକାର ଜିନିଷ। ଆମେ ବଜାର ଭିତରେ ଯାଉଛେ, ଗୋଟେ ମଦୁଆ ଆମକୁ ଗାଳି ଦେଲା, ଆମକୁ ଦୁଃଖ ଲାଗିବନି। ଆମେ ଜାଣିଛେ ସେ ମଦ ପିଇଛି, ତାର ହିତାହିତ ଜ୍ଞାନ ନାହିଁ, ସେ ଗାଳି ଦେଲା। ଆମେ ଦୁଃଖ ସୁଖକୁ ଅନୁଭବ କେମିତି କରୁଛେ? ଆମେ କହୁଛେ ମଦୁଆଟା ଗାଳି ଦେଲା, କଣ ବିପଦ କହିଲା, ମୋର କିଛି ଦୋଷ ନାହିଁ, ଗଲା। କିନ୍ତୁ ଆମେ ଯେତେବେଳେ ଦେଖିବା ଗୋଟେ ନିଜର ଲୋକ ଆମର କୌଣସି ଭୁଲ ନଥାଇକିରି ମୁହଁ ମୋଡ଼ିକିରି ଚାଲି ଯାଉଛି, ସେଇଠି ମଣିଷ ଦୁଃଖ ଅନୁଭବ କରେ। ପ୍ରାକ୍ଟିକାଲ କଥା କଣ, ପ୍ରକୃତ କଥା କଣ, ଦୁଃଖକୁ କେମିତି ଦୂର କରାଯାଇ ପାରିବ, ସେଇ କଥା ଭଗବାନ କୃଷ୍ଣ କହୁଛନ୍ତି। ଦୁଃଖ ତ ନିଶ୍ଚୟ ଜୀବନରେ ଆସିବ। ନିଜ ଲୋକ କେତେବେଳେ ଅସଦ୍ ବ୍ୟବହାର ଆମକୁ କରିବ, ଆମେ ତାଠୁ ଏଭଳିଆ ବ୍ୟବହାର ଆଶା କରୁନଥିଲେ। ମଦୁଆଠୁ ଆମେ ଭଲ ବ୍ୟବହାର ଆଶା କରୁନଥିଲେ। ନିଜ ଲୋକଙ୍କଠୁ, ପ୍ରିୟ ପରିଜନ ମାନଙ୍କଠୁ ଖରାପ ବ୍ୟବହାର ଆଶା କରୁନଥିଲେ। ତେଣୁ ଆମ ପାଖକୁ ସୁଖ ଆସିଲା, ଆମ ପାଖକୁ ଦୁଃଖ ଆସିଲା। ଆମେ ମଦୁଆଠୁ ଯୋଉ ଦୁଃଖ ଭୋଗ କଲେ, ଯୋଉ ଦୁଃଖ ଲାଗିଲା, ତା କଥା ଆମକୁ କିଛି ସମୟ କ୍ଷଣ ପରେ ଆମେ ଭୁଲିଗଲେ ମଦୁଆଟା କହିକିରି। ନିଜ ଲୋକ ଯୋଉ ଆମକୁ ଆଭଏଡ କଲା, ନିଜ ଲୋକ ଯୋଉ ଆମକୁ ଅସମ୍ମାନ କଲା, ବା ଆମେ ଚାହୁଁଥିବା କାମ ସେ ନ କଲା, ବା ତାର ଯୋଉ ଆମ ପ୍ରତି ଯୋଉ କର୍ତ୍ତବ୍ୟ, ସେ କର୍ତ୍ତବ୍ୟରେ ସେ ଯେତେବେଳେ ଖିଲାପ କଲା, ସେତେବେଳେ ଆମକୁ ଦୁଃଖ ଆସୁଛି। ମଣିଷ ଯିଏ ଜୀବନରେ ବଞ୍ଚିଛି, ଯୋଉ କଥା ମୁଁ କହିଲି, ଜୀବନ ଯେହେତୁ ଗୋଟେ ବିଜ୍ଞାନ, ଏ କଳା ଭିତରେ କାଲି ପୁରିକିରି ନାହିଁ, ତେଣୁ ଏଗୁଡା ନିଶ୍ଚିତ ଭାବରେ ଆସିବ, ଏକୁ କେହି ରୋକି ପାରିବେନି। ଆସିବ ସମସ୍ତଙ୍କ ଜୀବନରେ, କିନ୍ତୁ ସେ ସମୟରେ କୋଉ ଭଳିଆ ଭାବ ଆମେ ପ୍ରକାଶ କରିବା। ପ୍ରଥମ କଥା ହେଲା ଧୀର। ଯାହାର ଧୀ ଅଛି, ଯାହାର ବୁଦ୍ଧି ଅଛି, ଯାହାର ପାଣ୍ଡିତ୍ୟ ଅଛି, ଯାହାର ଜ୍ଞାନ ଅଛି, ଯାହାର ୱିଜଡମ ଅଛି, ସେ ହେଲା ଧୀର। ଧୀର ପ୍ରଥମ କଥା, ଧୀର ଭାବ ପ୍ରଦର୍ଶିତ କରିବା, ଅଧୀର ହବା ନାହିଁ, ଅସହିଷ୍ଣୁ ହବା ନାହିଁ, ଇତସ୍ତତ ହବା ନାହିଁ। ଦ୍ୱିତୀୟ କଥା ହେଲା ଯେ ସମଭାବରେ ତାକୁ ଦେଖିବା। ସମଭାବରେ ଦେଖିବାର ଅର୍ଥ, ଦୁଃଖ ଯେତେବେଳେ ଆସୁଛି, ଦୁଃଖେଷୁ ନୋଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ। ଗୀତାରେ ବାରମ୍ବାର ସୁଖ ଦୁଃଖର ଏଇ କଥାକୁ ବୁଝେଇଛନ୍ତି ଭଗବାନ କୃଷ୍ଣ। ବୋଧ ହୁଏ ଆମ ଜୀବନରେ ବେଶୀ ଏଇ ସୁଖ ଦୁଃଖର ଚିନ୍ତା କରିକିରି ଆମେ ମୁହ୍ୟମାନ ହେଇ ପଡିଥାଉ, ବେଳେ ବେଳେ ଭାରି ଆନନ୍ଦିତ ହେଇ ପଡିଥାଉ। ଏଇ ଯୋଉ କହିଛନ୍ତି, ୟା ପରେ କହିଛନ୍ତି, ଦୁଃଖେଷୁ ନୋଦ୍ବିଗ୍ନ ମନା ସୁଖେ ତୁ ବିଗତ ସ୍ପୃହ। ସୁଖ ପ୍ରତି ଏତେ ସ୍ପୃହା ପ୍ରକାଶ କରନି, କାରଣ ଇଏ ସବୁବେଳେ ରହିବା ଜିନିଷ ନୁହେଁ। ଦୁଃଖରେ ମନକୁ ଉଦ୍ବିଗ୍ନ କର ନାହିଁ, ଦୁଃଖରେ ଭାଙ୍ଗି ପଡ ନାହିଁ। ଆଉ ଏଇଠି ଭଗବାନ ସେଇ ଏକା କଥାକୁ କହୁଛନ୍ତି, କହିଲେ ତମେ ଏଇ ସମୟରେ ଧୀର ହବ, ସମଭାବରେ ଦେଖିବ। ଆଉ ୟା ପୂର୍ବରୁ କହିଲେ ତାଙ୍କ ତିତିକ୍ଷସ୍ୱ, ତିତିକ୍ଷା ଭାବ ତାପରେ ରଖ। ତିତିକ୍ଷା ଗୋଟେ ସାଧନା, ଅନ୍ୟକୁ କ୍ଷମା କରିଦେବା ଗୋଟେ ସାଧନା, ଅନ୍ୟକୁ ସହିବା, ସହ୍ୟ କରିବା, ଟଲରେନ୍ସ କାପାସିଟି ବଢେଇବା, ଇଏ ଗୋଟେ ସାଧନା। ଗୋଟେ ପରିବାର ଭିତରେ କେହି ଯଦି କିଛି ନ ସହିବେ, ସେ ପରିବାର ନଷ୍ଟଭ୍ରଷ୍ଟ ହେଇଯିବ। ଗୋଟେ ସମାଜ ଭିତରେ ଜଣେ ସହିବ, କିଛି ଲୋକ ସହିବେ, ନ ସହିଲେ ସମାଜ ତିଷ୍ଠି ପାରିବନି। ଦେଶ ଭିତରେ କିଛି ଲୋକଙ୍କୁ ସହିବାକୁ ପଡିବ, ନ ସହିଲେ କିଛି ହବନି। ଇଏ ସହନଶୀଳତା ବହୁତ ବଡ ଗୁଣ, ସହିବାକୁ ପଡିବ। ଅର୍ଜୁନ ଆଜି କଣ ସହିବାକୁ ଯାଉଛନ୍ତି? ଅର୍ଜୁନ ଏହା ସହିବାକୁ ଯାଉଛନ୍ତି, ଯୁଦ୍ଧ ବର୍ତ୍ତମାନ ହବ, ତମ ଆଖି ଆଗରେ ଯୁଦ୍ଧର ଘନଘଟା ଚାହିଁଛି, ତମ ଆଖି ଆଗରେ ବର୍ତ୍ତମାନ ନିଜର ଲୋକମାନେ ଶତ୍ରୁ ହେଇକିରି ଠିଆ ହେଇଛନ୍ତି, ତମକୁ ବାଧୁଛି ଏଇଥି ଯୋଗୁ, ତମ ଭିତରେ ବିଷାଦ ଏଇଥି ଯୋଗୁ ଆସୁଛି ତ? ନାଇଁ ନାଇଁ, ତାଙ୍କ ତିତିକ୍ଷସ୍ୱ, ଏକୁ ସହନ କରିଯାଅ। ଆଉ ଏଇ ସମୟରେ ତମେ ଧୀର ଭାବରେ ରୁହ, ତମେ ଅଧୀର ହେଇଯାଉଛ। ଏ ପରିପ୍ରେକ୍ଷୀରେ, ଗୀତା ପରିପ୍ରେକ୍ଷୀରେ, ଏ ଶ୍ଲୋକରେ ଭଗବାନ କୃଷ୍ଣ ଯାହା କହୁଛନ୍ତି ତା ମୂଳଭୂତ ଜିନିଷ ହେଲା ଏଇଆ ଯେ ବନ୍ଧୁ, ସଖା, ହେ ଅର୍ଜୁନ, ତମେ ଅଧୀର ଭାବ ପ୍ରଦର୍ଶନ କରୁଛ, ବିଷାଦ ତମ ଭିତରେ ଆସୁଛି, ଏ ଭାବ ରହିବା ଉଚିତ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ତମ ଭିତରେ ସମଭାବ ରହୁନାହିଁ, ସୁଖ ଦୁଃଖରେ ତମେ ସମଭାବ ହଉନ। କାଲି ସମୟ ଭଲ ଥିଲା, ତାଙ୍କ ସହିତ ଭଲ ଭାବ ଥିଲା, ଏବେ ସମୟ ଖରାପ ଆସିଛି, ଯୁଦ୍ଧ କ୍ଷେତ୍ରରେ ଆମେ ଠିଆ ହେଇଛେ। ତେଣୁ ଯୁଦ୍ଧ କ୍ଷେତ୍ରରେ ଠିଆ ହେଲେ ଏଠି ଆମର ଯାହା କର୍ତ୍ତବ୍ୟ ଆମେ ଆମ କର୍ତ୍ତବ୍ୟ କରିବା କଥା। ଆଉ ଯଦି ଆମେ କର୍ତ୍ତବ୍ୟ ଏଠି ନ କରିବା, ଏଠି କର୍ତ୍ତବ୍ୟ ପ୍ରତି ଯଦି ଆଖି ବୁଜିଦବା, ଆମେ ଯଦି ପଳାୟନ କରିବା, ଆମେ ଯଦି ଯୁଦ୍ଧକୁ ପିଠି ଦେଖେଇବା, ତାହେଲେ ତ ଆମେ ଭୁଲ କରୁଛେ। ତାମାନେ ଆମେ କିଛି ପ୍ରକୃତରେ ଆମେ କର୍ତ୍ତବ୍ୟଚ୍ୟୁତ ହେଇକିରି ସମାଜ ଗୋଟେ ଖରାପ ଶିକ୍ଷା ଦେବାକୁ ଯାଉଛେ। ୟା ପରେ ବଡ ସୁନ୍ଦର କଥା କହିଛନ୍ତି ଭଗବାନ କୃଷ୍ଣ ଯେ ନା ସତ ବିଦ୍ୟତେ, ସତ୍ ବସ୍ତୁର କେମିତି ଅଭାବ ନାହିଁ ବା ଅସତ ବସ୍ତୁର, ୟା ପର ଶ୍ଲୋକରେ ଆମେ ଆଲୋଚନା କରିବା, ଅସତ ବସ୍ତୁର ବିଦ୍ୟମାନତା ନାହିଁ ଆଉ ସତ ବସ୍ତୁର କୋଉଠି ଅଭାବ ନାହିଁ। ଏ ପର୍ଯ୍ୟନ୍ତ କେବଳ ବୁଝେଇଦେଲେ ଯେ ତମେ ସୁଖ ଦୁଃଖକୁ ସହନ କରିଗଲେ ତମ ଆଗରେ ଗୋଟେ ଭଲ ଫଳ ତମକୁ ମିଳିବ। ଯେମିତି ୟା ପର ଗୀତାରେ ମଧ୍ୟ କହିଛନ୍ତି, କହିଲେ ଯତ୍ତୁଦଗ୍ରେ ବିଷମିବ ପରିଣାମ ମୃତୋପମಂ ତତ୍ସୁଖଂ ସାତ୍ତ୍ୱିକଂ ପ୍ରୋକ୍ତ ଆତ୍ମବୁଦ୍ଧି ପ୍ରସାଦଜಂ।
କହିଲେ ଗୋଟେ କାମ ଅଛି ଯୋଉଟା କଲା ବେଳକୁ ଭାରି ଆମକୁ କଷ୍ଟ ଲାଗେ, କିନ୍ତୁ ତା ଫଳଟା ଅମୃତମୟ ହେଇଥାଏ। ଆଉ ଗୋଟେ କାମ ଅଛି, ଆମକୁ ଭାରି ଆରାମ ଲାଗେ, କିନ୍ତୁ ଫଳଟା ତାର ବିଷତୁଲ୍ୟ ହେଇଥାଏ। ଏଠି ସେମିତି ସୁଖ ଦୁଃଖକୁ ସହନ କଲେ ଅମୃତମୟ ଫଳ ତମକୁ ମିଳିବ। କଣ ସେ ଫଳ? ତମେ ସ୍ୱ ଅମୃତତ୍ୱାୟ କଳ୍ପତେ, ତମେ ଅମର ପଥର ଯାତ୍ରୀ ହବ, ତମେ ମୁଖ୍ୟ ପଥର ଯାତ୍ରୀ ହବ। इन्हीं शब्दों के साथ ଜୟ ଶ୍ରୀକୃଷ୍ଣ। ଆପଣ ଏଇ ଚ୍ୟାନେଲକୁ ଆମର ସବସ୍କ୍ରାଇବ କରନ୍ତୁ, ଏକୁ ଦେଖନ୍ତୁ, ଆପଣଙ୍କର ମତାମତ ଦିଅନ୍ତୁ। ହେଲେ ଆଉ ଟିକେ ଭଲ ଭାବରେ ଭଗବାନ କୃଷ୍ଣଙ୍କ ଅନୁଗ୍ରହ ପ୍ରାପ୍ତ ଆମେ ସମସ୍ତେ ହେଇପାରିବା। इन्हीं शब्दों के साथ ଜୟ ଶ୍ରୀକୃଷ୍ଣ।